ଥିଲା ନା। ତ ସାହି ପଡ଼ିଶାକୁ ଏମିତି ଏଇସବୁ ଲୋକଙ୍କୁ ଚିହ୍ନିବା ଦରକାର, ବୁଝିବା ଦରକାର, ଜାଣିବା ଦରକାର। ବାକି ରହିଲା ନଣନ୍ଦ ସହିତ ସମ୍ପର୍କ, ବଣ୍ଡିଙ୍ଗ, ଯଦି ସେ ମ୍ୟାରେଜ ଫ୍ୟାରେଜ କରିଯାଇଛନ୍ତି, କେମିତି କ'ଣ ଡିଷ୍ଟର୍ବାନ୍ସ ତାଙ୍କୁ ଦେଖ, ସେ କେମିତିଆ ମଣିଷ, ଯିଏ ଯେମିତିକା ତାକୁ କେମିତିଆ। ହ୍ୟାଲୋ, ହାଇ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଆମେ ବି ସେମିତି ବହୁତ ଭଲ ଅଛୁ। ଆଉ ଛାଡ଼ଖାଇ କେମିତି କ'ଣ ମନେଇଲେ? ମୋ ଆଖିରେ ଟିକେ ଲୁହ ଦେଖାଯାଉଛି। ମୁଁ ଏଠି ଭାତ ବସେଇଛି ତ ସେଥିପାଇଁ ଟିକେ ଯୋଉ ମାନେ ଧୂଆଁ ହେଉଛି, ସେଥିପାଇଁ ମୋ ଆଖିରେ ଟିକେ ସେମିତି ଦେଖାଯାଉଛି। ଆପଣମାନେ ଭାବିବେନି ମୁଁ ସବୁବେଳେ କାନ୍ଦେ ବୋଲି। ସେ ଗୋଟେ ଦିଟା ଭିଡ଼ିଓ ସେମିତି ବନେଇ ଦିଏ ନା କେତେବେଳେ କେମିତି ମନ ଦୁଃଖ ଥିଲେ। ଆଉ ଆପଣମାନେ ଛାଡ଼ଖାଇ କେମିତି କ'ଣ ମନେଇଲେନି ମୋତେ ଟିକେ କହିବେ। ମୁଁ ତ ଏପର୍ଯ୍ୟନ୍ତ ଆଇଁଷ ଫାଇଁଷ ଖାଇନି, ତ ମୁଁ ଭାବୁଥିଲି ଆଇଁଷ ଛାଡ଼ିଦେବି ଟୋଟାଲି। ତ ବୋଉ ତାପରେ ଗାଳି ଦେଲେ, ବୋଉ କହିଲେ ନାହିଁ, ଆଉ ଆମ ଘରେ ସବୁବେଳେ ହେଉଛି, ତୁ କେମିତି କ'ଣ ଛାଡ଼ିବୁ? ମୋତେ ଛାଡ଼ିବା ପାଇଁ ଦେଉନାହାନ୍ତି। ଆଉ ଆଜି ଆମେ ଶାଶୁ ବିଷୟରେ କଥା ହେବା। ଶାଶୁ କ'ଣ କେମିତି, ଶାଶୁ ମାନେ କେମିତି, ଯେଉଁ ମାନେ ବୋହୂମାନେ ଅତ୍ୟାଚାର ସହୁଛନ୍ତି, ଯେଉଁ ଶାଶୁମାନେ ଅତ୍ୟାଚାର ଦେଉଛନ୍ତି, ସେ ଶାଶୁମାନେ ଭୁଲି ଯାଆନ୍ତି ନା ଯେ ସେମାନେ ବି ଗୋଟେ ପର ଘର ଝିଅ ଆସିକି ଏଠି ଘର କରିକି ମାନେ ବାହା ହେଇକି ଆସିକି ରହିଛନ୍ତି, ଆଉ ଯିଏ ଆସିବ ବି ସେ ଗୋଟେ ପର ଘର ଝିଅ। କିନ୍ତୁ ଏତିକି ତାଙ୍କ ମାଇଣ୍ଡରେ ପଶେନି। ଯଦି ସେ ଯେଉଁ ଶାଶୁ ମାନେ କ'ଣ, ସେ ଅଧିକ ଦିନ ପୂର୍ବରୁ ଆସିଯାଇଛନ୍ତି ବୋଲି ମାନେ ଟିକେ ବେଶୀ ଦେଖେଇ ହୁଅନ୍ତି ଯେ ନାଇଁ, ଆମେ ହିଁ ମାନେ ଏଠି ମହାନ। ବେଶୀ କ୍ଷେତ୍ରରେ ଶୁଣିଥିବେ ନିର୍ଯାତନା ମାନେ ଶାଶୁମାନେ ହିଁ ଦେଉଥାନ୍ତି, ଶ୍ୱଶୁର ବହୁତ କ୍ଷେତ୍ରରେ କମ୍। କେଉଁଠି 100ରୁ ମାନେ 10 ଭାଗ ଯଦି ଶ୍ୱଶୁର ଥିବେ, ମାନେ 90 ଭାଗ ମାନେ ଶାଶୁମାନେ ନିର୍ଯାତନା ଦେଉଥାନ୍ତି। ଆଉ କ'ଣ ତାଙ୍କୁ କ'ଣ କିଛି କହିହେବନି, କାହିଁକିନା ମୋତେ ବହୁତ ସାରା କମେଣ୍ଟ ଆସେ, ତମ ଶାଶୁ ବହୁତ ଭଲ ଆଉ ଆମ ଶାଶୁମାନେ ଏମିତି ନୁହନ୍ତି କି ଆମ ସହିତ ଚଳନ୍ତିନି। ଆଉ ବାକି ରହିଲା କ'ଣ, ବିଶେଷ କରିକି ମାନେ ଶାଶୁମାନଙ୍କ ମୁଣ୍ଡ ଖରାପ କରିବା ପଛରେ ମାନେ ଦେଖିବେ ପାଖାପାଖି ଝିଅ କୋଉଠି ନଣନ୍ଦ ମାନେ ପାଖାପାଖି ଥିବେ, ଯେଉଁମାନେ ବାହା ହେଇଥିବେ, ସେ ବେଶୀ ସେଇ ଜିନିଷରେ ମୁଣ୍ଡ ପୁରଉଥାନ୍ତି। ନହେଲେ ସିଏ ମାନେ ଯଦି କ'ଣ କହିଲେ, ସିଏ ଟୋଟାଲ ଆସିକି ଘରେ ରହିଯାଇଥିବେ। ବିଶେଷ କରିକି ଯଦି ଗୋଟେ ମାନେ ନଣନ୍ଦ ଭଲ ଥିବ, ସେ ଘରେ ଶାଶୁ କେବେ ଖରାପ ହେଇପାରିବନି, କାହିଁକି ନା ସେ କେବେ ଖରାପ ଚିନ୍ତାଧାରା ସେଠି ପୁଅ ମାନେ ମୁଣ୍ଡରେ ତାଙ୍କର ପୂରେଇ ହିଁ ଦେବେନି। ନାଇଁ, ହେଇ ସିଏ ସେମିତି କରୁଛି, ଏମିତି କରୁଛି, ଏମିତି କରୁଛି, ସେମିତି କରୁଛି, ଏଇସବୁ ଜିନିଷରୁ ମାନେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହୁଏ ବେଶିକି। ଆଉ ସିଏ ବି ଭୁଲି ଯାଆନ୍ତି ଯେ ଆମେ ବି ଦିନେ ପର ଘରକୁ ଯିବା। ଆଉ ସେ ଶାଶୁ ବି ମାନେ ଭୁଲି ଯାଆନ୍ତି ଯେ ଆମେ ଗୋଟେ ପର ଘରୁ ଆସିକି ଜଣଙ୍କ ଘରେ ଘର କରିଛୁ। ଏତିକି ଜିନିଷ ତାଙ୍କ ମାଇଣ୍ଡରେ ରୁହେ ନା। ଯଦି ରହିଥାନ୍ତା କିନ୍ତୁ ସେଇ ଅନ୍ତକାଳେ ମାନେ ସିଏ ସେଇ ମାନେ ବୋହୂମାନଙ୍କ ପାଖରେ ରହିବେ, ଯେଉଁଟାକି ଗୁହ ମୁତ ସବୁ ସେଇ ବୋହୂମାନେ ହିଁ କରିବେ। ସେଇ ଜିନିଷଟା ଭୁଲି ପାରନ୍ତିନି। ଏଇନା ୟଙ୍ଗ ଅଛନ୍ତି ବୋଲି ସିଏ ଲାଗୁଛନ୍ତି ନାଇଁ ଆମେ ତାକୁ କଷ୍ଟ ଦେବୁ, ଇଏ କରିବୁ, କିନ୍ତୁ ମଲା ବେଳକୁ କେହି ପଚାରିବେନି। ଯୋଉଠି ସେଇ ବୋଉ ପାଖରେ ହିଁ ପଡ଼ିକି ରହିବ, ମଲା ବେଳକୁ ସେଇ ହିଁ ମୁହଁରେ ପାଣି ଦେବ ହେଲା। ଆଉ ସେ ସେତିକି ଜିନିଷ ପୁରା ଟୋଟାଲି ମାନେ ମଣିଷତ୍ୱ ପୁରା ଟୋଟାଲି ଭୁଲି ଯାଆନ୍ତି ଯେଉଁମାନଙ୍କୁ କଷ୍ଟ ଦେଉଛନ୍ତି। ଗଲା କିଛି ଦିନ ପୂର୍ବରୁ ମୁଁ ଜଣେ ଭଉଣୀଙ୍କ ସହିତ କଥା ହେଉଥିଲି, ସେ ବି କହୁଥିଲେ, କହିଲେ ମୁଁ ଯେତେ ମାନେ ଚେଷ୍ଟା କଲା ବେଳକୁ ତାଙ୍କ ସହିତ ମାନେ ଭଲ ହେଇ ରହିବା ପାଇଁ, ସିଏ ମୋ ସହିତ ସେତେ ଖରାପ କରୁଛନ୍ତି, ମୋ ପଛରେ ସେ ସେତେ ମାନେ ଖରାପରେ ମାନେ ଗପୁଛନ୍ତି, ମୋ ବିଷୟରେ ଇଏ କରୁଛନ୍ତି। ତାପରେ ମୁଁ ପଚାରିଲି, ତମ ନଣନ୍ଦଙ୍କ ଘର କେତେ? ନା, ଏଇଠି ପାଖାପାଖି। ତ ମାନେ ବୁଝିପାରୁଥିବେ, ମାନେ ମୁଁ କହୁନି ଯେ ନଣନ୍ଦ ମାନେ ଖରାପ ବୋଲି, ବହୁତ ଭଲ ଅଛନ୍ତି। ମୋ ନଣନ୍ଦ ବି ବହୁତ ଭଲ। ଏମିତି ବି ଆପଣମାନେ ଦେଖିଥିବେ ତାଙ୍କର ମୋର କେମିତି ବଣ୍ଡିଙ୍ଗ, ଆମ ବଣ୍ଡିଙ୍ଗ ବହୁତ ଭଲ। ଆଉ ସିଏ ତ ସାନ ବୋଲି ଆପଣମାନେ ଭାବୁଥିବେ ସେ ସାନ ବୋଲି ସେ କିଛି କହୁନାହାନ୍ତି, ସେମିତି ନୁହଁ। ଯେଉଁମାନେ ଆଗରୁ ବାହା ହେଇଯାନ୍ତି, ସେ ଯୋଉ ବାହା ହେଲା ପରେ ଯେଉଁମାନେ ଝିଅ ଥାନ୍ତି, ତାଙ୍କର ମେଣ୍ଟାଲିଟି ଗୋଟେ ଅଲଗା। ଯୋଉଟା ବାହା ହେଇଯାଇଥାନ୍ତି, ସେମାନେ ପୁରା ମାନେ ସ୍ତ୍ରୀ ଲୋକ ହେଇଯାଆନ୍ତି। ମାନେ ସେମାନେ ଭାବିନାହାନ୍ତି ଆମେ ଗୋଟେ ଗାଁର ବୁଢୀ, ମାନେ ମାଇ କ'ଣ ତାଙ୍କୁ କହିବି କିଛି ବୁଝିପାରୁନି। ସେମାନେ ଭାବନ୍ତି ଆମେ ମାନେ ଏମିତିଆ, ସେମାନେ ମାନେ ଦେଖିବେ ବାହା ହେଲା ପରେ ଏମିତି ତାଙ୍କ ମାଇଣ୍ଡ ମାନେ କାରସାଦିଆ ଦିମାଗ ହେଇଯିବ ତାଙ୍କର, କିଛି ବି ସେ କରିପାରିବେ। ମାନେ ଗୋଟେ ଘର ଭାଙ୍ଗିବା ତାଙ୍କୁ ବହୁତ ଭଲ ଭାବେ ଜଣା। ଯେତେବେଳେ ସେ ବାହା ହେଇକି ଯିବେ, ଯେତେବେଳେ ଆସିବେ, ସେ ବାପା ମା ଯେତେବେଳେ ଚାଲିଯିବେ, ସେ ଭାଇ ଭାଉଜ ରହିଥିବେ ନା, ତ ସିଏ ଆସିକି ରହିବେ କୋଉଠି? ଯଦି ସେ ଭାଉଜ ସହିତ ସମ୍ପର୍କ ସେମିତି ହିଁ ଖରାପ ଥିବ, ସିଏ ଆସିଲା ବେଳକୁ ତା ମୁହଁ ଏଡ଼େଟେ, କିଛି ଦବା ନବା ପାଇଁ ସେ ଖୁସି ପାଇବ କି? ମାନେ ଗୋଟେ ଦବା ନବା କଥା ନୁହଁ, ଗୋଟେ ଆସିଲା ଗୋଟେ ନଣନ୍ଦଟା ଖୁସି ହେଇକି ଶାଢ଼ୀଟେ କି ମାନେ ଚୁଡ଼ିଟେ, ସେ ଗୋଟେ ଖୁସି ହେଇକି ଯୋଉ ଆତ୍ମାରୁ ସେ ସେଇଟା ଦବ କି କେବେ? କି ଖୁସି ହେଇକି ମୋ ନଣନ୍ଦଟା ଆଜି ଭଲ ମନ୍ଦ ଟିକେ କରିବା କି କ'ଣ କରିବା, ଖୁସି ଗୋଟେ ଖୁସି ନା, ସେ ସେଇଟା କରିବ କି? ସେଇଟା ସେମାନେ ବୁଝିପାରନ୍ତିନି। ସେମାନେ କ'ଣ ସେ ଭାବନ୍ତି, ସେ ତ ଗୋଟେ ଆସିକି ଶାଶୁଘରୁ ଆସିକି ଦେଖିବେ, ସିଏ ମାନେ ବହୁତ ମାମଲତି କରନ୍ତି ନା ତାଙ୍କ ମାନେ ବାପ ଘରେ ବହୁତ ମାନେ ଇଏ। ସେ ଯେତେବେଳେ ଓଭର ମାମଲତି ବଢ଼ିଯାଏ, ସେଥିପାଇଁ ଭାଇ ଭାଉଜର ସଂସାର ପ୍ରାୟ ଟାଇମ୍ ଭାଙ୍ଗିଯାଏ। ପ୍ରାୟ ଟାଇମ୍ ଦେଖିବେ ଶାଶୁ ବୋହୂଙ୍କ ଭିତରେ ଝଗଡ଼ା। ମାନେ ମେନ୍ ପଏଣ୍ଟ ହେଲା ସିଏ ମାନେ ନଣନ୍ଦ, ସିଏ କେମିତିକା, ତାଙ୍କର କେମିତିକା ମାନେ ମେଣ୍ଟାଲିଟି, କେମିତିଆ କଥାବାର୍ତ୍ତା, ସିଏ କେମିତିଆ। ଯଦି ସିଏ ଭଲ ମଣିଷ ଥିବ, ତା ମା ବହୁତ ଭଲ ହେଇଥିବ। ମାନେ ସମସ୍ତେ ଭଲ, କିନ୍ତୁ କିଛି ଜଣଙ୍କର ମାନେ ଖରାପ, ମାନେ ନେଚର ଖରାପର ମାନେ ଚିନ୍ତାଧାରା ସକାଶେ ଆଉ ଗୋଟେ ଗୋଟେ ଜଣେ ଆସିକି ଟିକେ ଟିକେ ମଝିରେ ଯୋଉ ଇଏ କରିଦିଅନ୍ତି, ସେଇ ସକାଶେ ବେଶୀ ଖରାପ ହୁଏ। ଆଉ ବାକି ରହିଲା ଯୋଉ ପଡ଼ୋଶୀ, ଯୋଉ ବୋହୂମାନେ ମାନେ ସାହି ପଡ଼ୋଶୀ ଏଇମାନଙ୍କୁ ଭାରି ଭଲ ଦେଖେଇକି ଶାଶୁ ଶ୍ୱଶୁର ସହିତ ଖରାପ ସମ୍ପର୍କ କରୁଛନ୍ତି, ସେଇମାନଙ୍କୁ ଗୋଟେ କଥା କହୁଛି। ଯେଉଁମାନେ ତମକୁ ଭଲ ଲାଗୁଛନ୍ତି, ମାନେ ପଡ଼ୋଶୀ ଯେଉଁମାନେ ତମକୁ ଟିକେ ତାରିଫ କରିଦିଅନ୍ତି, ଯେଉଁମାନେ ଟିକେ ତମକୁ ଟେକି ଦିଅନ୍ତି, ତ ସେମାନେ ତମମାନଙ୍କୁ ହିଁ ସ୍ପେଶାଲି ଗୋଟେ କଥା କହୁଛି ଯେ ସିଏ ସବୁଦିନ ପାଇଁ ନୁହନ୍ତି, ସେ ଟେକି ଦେଇକି ତମ ଘରକୁ ପଳେଇବେ। ତମର ଯଦି କିଛି ବି ସୁବିଧା ଅସୁବିଧା ହୁଏ, ସେଇ ଶାଶୁ ଶ୍ୱଶୁର, ସେଇ ନଣନ୍ଦ ଦିଅର, ସେଇମାନେ ହିଁ କରିବେ। ସେମାନେ କେହି ଆସିକି କରିବେନି। ସେ ଆହା ଟିକେ କହିଦେଇ ପଳେଇବେ, କିନ୍ତୁ ମାନେ ତମର ଜୀବନ ଯାକ ଯାହା ସହିତ ରହିବାର ଅଛି, ତାଙ୍କ ସହିତ ଭଲ ସମ୍ପର୍କ ବନା, ନା କି ଯିଏ କହିଦେଇଯିବ, ହେଇ ତୋ ଶାଶୁଟା ଆଜି ତୋତେ ପିନ୍ଧି ଦେଲାନି, ଏମିତିଆ ପିନ୍ଧିବା ପିନ୍ଧିଦେଇଛି, ଛି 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 ଛି, ସେ ଜମା ଭଲ ନୁହଁ। ହେଲା, ସେଇ ତାହାରି ସେ ଶାଶୁ ଆଗରେ ସେ ତ ବୋହୂଟା ଜମା ଭଲ ନୁହଁ। କିନ୍ତୁ ତମର ଚିନ୍ତା ମାନେ ତମେ କେମିତି ସେଇଟା ମାନେ ବୁଝିବାର ଅଛି। ତମେ ଯଦି ସଂସାର କରିବ, ତାହେଲେ ତମେ ହେଲା ଜାଣିବା ଦରକାର ଯେ ମୋ ପାଇଁ କିଏ ଭଲ। ମୋ ପାଇଁ ଯିଏ ଭଲ ହେଲେ ବି, ମୋ ପାଇଁ ଖରାପ ହେଲେ ବି ମୁଁ ତାଙ୍କୁ ଭଲ କରିବା ପାଇଁ ଚେଷ୍ଟା କରିବି। କିନ୍ତୁ ନାଇଁ କି ଯେ ମୁଁ ସେମାନେ ମୋତେ କହିଦେଲେ ନା ସେ ଖରାପ ମାନେ ସେମାନେ ଭଲ, ମୁଁ ତାଙ୍କ ଆଗରେ ଦେଖେଇବି, ମୋ ଶାଶୁ ଶ୍ୱଶୁରଙ୍କ ଆଗରେ ମୁହଁଟା ଏଡ଼େ। ସେଇଟା ହେଲା ହେଲେ ଫ୍ୟାମିଲିରେ ପ୍ରୋବ୍ଲେମ୍ ଷ୍ଟାର୍ଟ। ଦେନ୍ ପ୍ରୋବ୍ଲେମ୍ ହେଇ ହେଇ ତମ ଘର ଭାଙ୍ଗିବ, ତାଙ୍କର କିଛି ହେବନି। ସେ ଦେଖିବା ଲୋକ, ସେ ଦେଖିଦେବେ। ମୁଁ ବି ଜାଣିଛି, ମୋ ସହିତ ବି କିଛି ଜଣ ମାନେ ଆସିକି ଦେଖିବ, ଯଦି ମୋ ଶାଶୁ ନଣନ୍ଦଙ୍କ ସହିତ ଆମର ଯାହା ହେଲେ ବି ମାନେ ମୁଁ ଦେଖିଛି, ମାନେ ଯଦି ମୋ ଶାଶୁ ନଣନ୍ଦଙ୍କ ସହିତ ଟିକେ ମୋର ଟିକେ ମାନେ ଯାହା ହେଲେ ବି ଘର ଭିତରେ ମାନେ ଟିକେ ଟିକେ ହୁଏ, ଯାହା ଯେତେ ଭଲ ଥିଲେ ବି। ଏ ଧର ଆଜି କାମଟା ଏଇଟା ପଡ଼ିଛି, ମୁଁ କିଛି କହିଦେଲି, ସେ ମୋତେ କିଛି କହିଦେଲେ, ଦେ ରାଗ ହେଇଗଲା, ସେଠୁ କଥାବାର୍ତ୍ତା କିଛି ଦିନ ଭଲ। ସେଇ ଯୋଉ ଟାଇମ୍ରେ ମାନେ ବହୁତ ଜଣ ଚେଷ୍ଟା କରନ୍ତି, ନା ତ ମୁଁ କହିପାରିବିନି ମେନସନ୍ କରିକି, କିନ୍ତୁ ଚେଷ୍ଟା କରନ୍ତି ଯେ ଭାଇ ତୋ ଶାଶୁଟା ଏମିତି ହେଲା, ଏମିତି ଏମିତି ତୋ ବିଷୟରେ କହୁଥିଲା, ଆଉ ସିଏ ନା ସେମିତି ସେମିତି, ଆଉ ସିଏ ସେମାନେ ନା ତୋ ବିଷୟରେ ଏମିତି କଥା ହେଉଥିଲେ, ଏମିତି ଏମିତି କହୁଥିଲେ। କିନ୍ତୁ ନା ସତ କଥା କହିବି, ସିରିୟସଲି ଗୋଟେ କଥା କହୁଛି, ମୁଁ ନା ସେସବୁ ଶୁଣେ ଏଇଠୁ ଆଉ ବାହାର ହେଲା ସବୁ କଥାକୁ ଜମା ମାଇଣ୍ଡରେ ରଖେ ନା କି ସେଇ ସବୁ କଥା ନେଇକି ମୋ ଶାଶୁ ଶ୍ୱଶୁରଙ୍କ ଆଗରେ କେବେ ବି, ମୋ ଶାଶୁ ନଣନ୍ଦ ଆଗରେ ମୁଁ ସେସବୁ ଜିନିଷ ନେଇକି କେବେ ଝଗଡ଼ା ଲାଗେ। ମୁଁ ଯାହା ଥାଏ ମୁଁ ଡାଇରେକ୍ଟ ପଚାରେ ମୋ ବୋଉଙ୍କୁ ଯାଇକି, ବୋଉ ତମ ବିଷୟରେ ଏମିତି କହିଥିଲେ କି? ତମର ଯାହା ଅସୁବିଧା ସିଧା ସିଧା ତମେ ମୋତେ କହିବ। ମୁଁ ଯଦି କିଛି କଲି ସେ ପଛରେ କାହାକୁ କହିବା ଗପିବା ଇଏ ନାହିଁ। ମୁଁ ଯଦି କିଛି ସୁବିଧା ଅସୁବିଧା କରୁଛି ତାହେଲେ ମୋତେ କହିବ, ହେଲା। କିନ୍ତୁ ସିଏ ବି ସେଇଆ କରନ୍ତି। ମୁଁ ତାଙ୍କୁ ଥରେ ଦୁଇଥର ଯେତେବେଳେ ଆକଟ କଲେ, ଆମ ଘରେ କିଛି ପ୍ରୋବ୍ଲେମ୍ ହେଇଯାଉଥିଲା ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ଭିଡ଼ିଓ ପକେଇଥିଲି, ସେଇ ସବୁ ସେ ଜଣେ ଦୁଇ ଜଣଙ୍କ ପାଖରେ କହିଲେ, ସିଏ ବି ମୋତେ ଫୋନ୍ କରି କହିଲେ। ମାନେ କେହି ଭଲ ନୁହନ୍ତି। ଯେଉଁମାନେ ଭାବୁଥିବେ ସେମାନେ ତମ ସହିତ ଭଲ, କିନ୍ତୁ ଭଲ ନୁହଁ କେହି ବି। ମାନେ ସେମାନେ କେବେ ବି କାହାର ଭଲ ଚାହିଁପାରିବେନି। ଯେଉଁମାନେ ଦେଖିବ ତମ ତାରିଫ କରୁଥିବେ, ତମକୁ ଟେକିକି ଧରୁଥିବେ, ସେମାନେ କେବେ ବି କାହାର ଭଲ କରିପାରିବେନି। ସାହି ପଡ଼ିଶା ବିଶେଷ କରିକି ଯଦି ଭଲ ହେବେ, ତାହେଲେ ତମ ପାଇଁ ତମ ଶାଶୁ ଶ୍ୱଶୁର, ତମ ସ୍ୱାମୀ, ତମ ନଣନ୍ଦ ଦିଅର, ଏମାନେ ହିଁ ଭଲ ହେଇପାରିବେ, ଆଉ କେହି ଭଲ ହେଇପାରିବେନି। ସିଏ ମାନେ ମୋ ଶାଶୁ ଯଦି କିଛି ଯାଇକି ଯଦି କହିଦେଇଥିବେ, ଧର ସେ କିଛି ତ ସିଏ ମାନେ କ'ଣ ଯଦି କିଛି ଟିକେ କହିଦେଇଥିବେ, ସେ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରି କହିବେ ଏମିତି ଏମିତି କହିଛନ୍ତି ସିଏ, ସେମିତି ସେମିତି କହିଛନ୍ତି। ଯଦି ସିଏ ଭଲ, ସେ ତାଙ୍କ ସହିତ ଏତେ ଭଲ ସମ୍ପର୍କ, ସେ ତାଙ୍କ ପାଇଁ ଏତେ ଭଲ ଯେ ମାନେ ସେପଟେ ତାଙ୍କୁ ଟେକି ଦେଉଥିବେ, ସିଏ ଭଲ ନୁହଁ, ତ ସିଏ ମୋତେ କାହିଁ ସେ ଜିନିଷ କହିଲେ? ଦେଲେ ଆମ ଭିତରେ ସେ ଝଗଡ଼ା ଲଗେଇବା ପାଇଁ ଚାହୁଁଛନ୍ତି ନିହାତି। ମୋତେ ଗୋଟେ କଥା କହିବେ, ମୋତେ କହିବେ ତୁ କହିବୁନି ତାଙ୍କ ପାଖରେ। ଏଇଟା କେମିତି ହବ? ମୁଁ କହିବିନି? ଯଦି ମୁଁ କହିବିନି ତାଙ୍କୁ, ତମେ ତ ସେ କଥାଟା ତମ ମନରେ ରଖିବାର ଥିଲା ନା। ତ ସାହି ପଡ଼ିଶାକୁ ଏମିତି ଏଇ ସବୁ ଲୋକଙ୍କୁ ଚିହ୍ନିବା ଦରକାର, ବୁଝିବା ଦରକାର, ଜାଣିବା ଦରକାର। ବାକି ରହିଲା ନଣନ୍ଦ ସହିତ ସମ୍ପର୍କ ବଣ୍ଡିଙ୍ଗ, ଯଦି ସେ ମ୍ୟାରେଜ ଫ୍ୟାରେଜ କରିଯାଇଛନ୍ତି, କେମିତି କ'ଣ ଡିଷ୍ଟର୍ବାନ୍ସ, ତାଙ୍କୁ ଦେଖ ସେ କେମିତିଆ ମଣିଷ। ଯିଏ ଯେମିତିକା ତାକୁ କେମିତିଆ ଭାବେ ତାକୁ କ୍ୟାପଚର କରିହେବ, କେମିତି ତାକୁ ନିଜର କରିହେବ, ସେଇ ଚେଷ୍ଟା କରନ୍ତୁ। ନହେଲେ ଯିଏ ତ ଯୋଉ ସେ ଯୋଉ ତାଙ୍କର ତ ପ୍ରକୃତି ସେ କ'ଣ କରିବେ? ଯିଏ ଚେଞ୍ଜ ହେବା ଲୋକ ନୁହେଁ, ସେ ଚେଞ୍ଜ ହେଇପାରିବେନି ଜୀବନ ଯାକ। ବାକି ସାହି ପଡ଼ିଶା ଏଇ ଯୋଉ ଜିନିଷଟା କହିଲେ, ଏଇଟା ମାନେ ବୋହୂ ମାନେ ଯୋଉମାନେ ଘରର, ସେମାନଙ୍କ ପାଇଁ ନିହାତି ଦରକାର। ଏଇଟା ସବୁଆଡ଼େ ଅଛି, ସବୁ ଘରେ ହଉଛି। ଘର ଭାଙ୍ଗିବାର ମୂଳ କାରଣ ବି ସେମାନେ। ତ ଲୋକଙ୍କ କଥାରେ ଭାସି ନ ଯାଇକି ଯାହା ହଉଛି ଡାଇରେକ୍ଟ ହଉଛି, ଡାଇରେକ୍ଟ କୁହ, କ୍ଲିୟର କର କଥାବାର୍ତ୍ତା। ମନରେ କିଛି ରଖିଲେ ସେଇଟା ମାନେ ଅଳିଆକୁ ପେଟରେ ରଖିଲେ ସେ ହାଣ୍ଡି ଚକଟି ହବ, ନିଜର ଖରାପ। ତ ଯାହା କହିବ ଡାଇରେକ୍ଟ କୁହ। ମୁଁ ସେଥିପାଇଁ ଆମ ବୋଉକୁ ସବୁବେଳେ ପାଇଁ ବୁଝାଏ, କାହାର ଦେଖିକି ଆସି ମୋତେ କିଛି କହିବନି କି ତମେ ଯୋଉ ଯାହା ବି ଅସୁବିଧା ହେଉଛି ମୋତେ ଡାଇରେକ୍ଟ କହିବ, କାହାକି କହିବନି। କାହିଁକି ନା ଆଜି ପର୍ଯ୍ୟନ୍ତ ଯାହା ବି ଅସୁବିଧା ହୁଏ, ମୁଁ କେବେ ବି ଆମ ଘରକୁ କୁହେ ନା। ଯାହା ହବ ଡାଇରେକ୍ଟ ହବ, ମୁଁ ତାଙ୍କୁ କହିବି ନ ମୁଁ ତାଙ୍କୁ ବହୁତ ପରେ କୁହେ। ଆଗ ମୁଁ ତାଙ୍କ ସହିତ ମାନେ ଯଦି ବୋଉଙ୍କ ସହିତ କିଛି ଡିଷ୍ଟର୍ବାନ୍ସ ହେଇଥିବ, ମୁଁ ତାଙ୍କ ସହିତ ଆଗ ସେଟା ନିପଟେଇ ଦେବି, ତାପରେ ଯାଇକି ତାଙ୍କୁ ଜଣେଇବି। ଯଦି କିଛି ପଚାରିଲେ କାହିଁ ତ ମନ ଦୁଃଖ ହେଇଛି କି କାହିଁ ତୁ ମୁହଁ ବୁଲେଇଛୁ କି କାହିଁ ଏମିତି ହଉଛି, ତ ମୁଁ ସେଟା ପରେ ତାଙ୍କୁ କୁହେ। କିନ୍ତୁ ସେଇ ସବୁ ଜିନିଷରେ ବି ସ୍ୱାମୀଙ୍କୁ ବି ଇନଭଲ୍ଭ କରିବାଟା ଠିକ୍ ନୁହେଁ। ମୁଁ ସବୁବେଳେ କୁହେ, ଯଦି ମୋ ନଣନ୍ଦ ସହିତ ଝଗଡ଼ା ହଉଛି, ତ ଯଦି ବୋଉ ଆସି ପାଟି କରିବେ, ମୁଁ କହିବି ଆମ ଦି ଜଣଙ୍କର ଝଗଡ଼ା ହଉଛି, ତମେ କିଛି କହିବନି, ମୁଣ୍ଡ ପୁରେଇବନି ସେଥିରେ। ଯଦି ତାଙ୍କର ମୋର ହଉଥିବ, ସିଏ ଆସି କହିବ। ମାନେ ଯିଏ ଯାହା କଥା ଯୋଉଠି ରହିବାଟା ଠିକ୍। ଯଦି ଆଉ ଜଣେ ପଶିବ, ତା ସହିତ ସମ୍ପର୍କ ସାଙ୍ଗେ ସାଙ୍ଗେ ଖରାପ ହେଇଯିବ, କିଛି ନଥିଲେ ବି। ତ ଆପଣମାନଙ୍କୁ ଏଇ ଜିନିଷଟା ବୁଝେଇଦେଲି, ଯେମିତି ଏଇ ଜିନିଷ ପାଇଁ ପ୍ରୋବ୍ଲେମ୍ ହୁଏ ନା। ତ ଆପଣମାନେ ଯଦି ସତର୍କ ହେଇଯିବେ, ତାହେଲେ ଆପଣଙ୍କ ସଂସାର ବଞ୍ଚିଯିବ। ତ ଆପଣମାନେ କହିବେ, ଇଏ ତ କେତେ ଦିନ ହେଲାନି ବାହା ହେଇଛି, ଏମିତି ଲେକ୍ଚର ଦଉଛି। ନାଇଁ, ଏଇଟା ମୁଁ ଅଙ୍ଗେ ନିଭେଇଛି, ମୁଁ ଆପଣମାନଙ୍କୁ ସେଇ ଜିନିଷଟା ଜଣାଉଛି। ଆପଣମାନେ ଯଦି ସେଥିରେ ମୋତେ ଖରାପ ହେବେ, ତାହେଲେ ମୁଁ ସେଥିରେ କିଛି କରିପାରିବିନି। ଯୋଉଟା ସତ, ଯୋଉଟା ମୋ ସହିତ ଘଟେ, ମୁଁ ସେଇଟା ହିଁ ଆପଣମାନଙ୍କୁ ଜଣାଏ। ଆଉ ଯୋଉଟା ହିଁ ମୁଁ ସେମିତି କିଛି ଫେକ୍ କରେ ନା। ମାନେ ମୁଁ ଯୋଉଟା ମୋ ସହିତ ହେଇଥାଏ, ମୁଁ ଯୋଉଟା ଜାଣିଥାଏ, ମୁଁ ସେଇଟା ହିଁ କୁହେ। ନାହିଁ ମୁଁ ବଢ଼େଇ ଚଢ଼େଇ କୁହେ। ମୋର ଯେତିକି ଅଛି ମୁଁ ସେତିକି କୁହେ, ଯେତିକି ଅଛି ସେତିକି ଦେଖାଏ, ଯେତିକି ହିଁ ମୁଁ ଲୋକ ସେତିକିରେ ରହିବା ମୁଁ ଚେଷ୍ଟା କରେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କାଲିକି ମୋ ବର୍ଥଡେ, କିଏ ଫାଷ୍ଟ ୱିଶ୍ କରୁଛି ମୁଁ ଦେଖିବି। ଆଉ ବାକି ରହିଲା, ଏଇଟା ଗୋଟେ ଫାଷ୍ଟ ବର୍ଥଡେ ଯୋଉଥିରେ କି ସିଏ ନାହାନ୍ତି, ନହେଲେ ସବୁ ପ୍ରାୟ ସବୁ ବର୍ଥଡେରେ ସେ ଥାଆନ୍ତି, ମାନେ ସେଇ ଟାଇମ୍ରେ ଘରେ ଥାଆନ୍ତି। ଆଉ ଛାଡ଼ନ୍ତୁ, ସେ ତ ନାହାନ୍ତି। ଆପଣମାନେ ଢେର ସାରା ୱିଶ୍ କରିଦେବେ ମୋତେ ଆଉ ମୋତେ ଆଶୀର୍ବାଦ ଦେଇଦେବେ। ମୁଁ ଆଜିଠୁ କହିଦେଲି, କାହିଁକିନା ଆପଣମାନେ ୱିଶ୍ କରିଦେବେ, ମୁଁ କାଲିକି ଭିଡ଼ିଓ ପକେଇଲା ବେଳକୁ ବହୁତ ଲେଟ୍ ହେଇଯାଇଥିବ, ଆପଣମାନେ ଜାଣିପାରିବେନି। ତ ସେଥିପାଇଁ କହିଦେଉଛି, ମୋତେ ଢେର ସାରା ୱିଶ୍ କରିବେ, ଆଶୀର୍ବାଦ ଦେବେ, ଯେମିତିକି ମୁଁ ଏମିତି ହିଁ ଥାଏ। ମୋ ଚିନ୍ତାଧାରା ଠାକୁର ଏମିତି ଭଲ ରଖନ୍ତୁ, ଯେମିତିକି ମୁଁ ମାନେ କାହାର ଅଲଗା ଲୋକଙ୍କୁ ଛାଡ଼ନ୍ତୁ, କିନ୍ତୁ ମୁଁ ମୋ ଘର ଲୋକଙ୍କର କେବେ ମାନେ କିଛି ବି ଆମର ଯେମିତି ଅସୁବିଧା ନ ହଉ, ଆମେ ଏମିତି ମିଳିମିଶି ରହୁଥାଉ ଆଉ ଚିନ୍ତାଧାରା ଏମିତି ହିଁ ଥାଉ। କାହିଁକିନା ମୋତେ ବହୁତ ଜଣ କୁହନ୍ତି, ତମେ କାହିଁ ତମ ସ୍ୱାମୀ ସହିତ ଯାଇକି ରହୁନ? ତ ମୁଁ ସବୁବେଳେ କୁହେ, ମୁଁ କାହିଁ ମୋ ଘର ଛାଡ଼ିକି ମୁଁ କାହିଁକି ଯିବି? ସିଏ ଯେତେବେଳେ ଟାଇମ୍ ହବ ସିଏ ଆସିବେ, ଏଠି ରହିବେ, କିନ୍ତୁ ମୁଁ ତାଙ୍କ ସହିତ କୁଆଡ଼େ ଯାଇପାରିବିନି ଘର ଛାଡ଼ିକି। ତ କିଛି ଜଣ ମୋତେ ଏଇ କଥାରେ ବି କିଛି ଜଣ ମୋତେ ଦେଖେଇକି କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ନାଇଁ, ମୋ ପୁଅ ଯଦି ବାହାରେ ରହିବ, ମୁଁ କଣ ମୋ ବୋହୂ ଘରେ ରଖିବି? ମୁଁ ତା ସହିତ ତାକୁ ପଠେଇଦେବି ନା। ଆଉ ଏତେ ଦିନ ତକ ସେ ଛାଡ଼ିକି ଯିବ, ସେ ଏଠି ଥିବ, ସେ ସେଠି ଥିବ, ମୁଁ ବାହାଘର କାହିଁକି କରିବି? ସେଇଟା ନୁହଁ, ମୁଁ ମୋ ଚିନ୍ତାଧାରା ଏଇଟା ନୁହଁ। ମୋତେ କେହି ମନା କରନ୍ତିନି, କିନ୍ତୁ ମୋ ଚିନ୍ତାଧାରା ଏଇଟା ନୁହଁ। କିଛି ଜଣ ମୋର ବି ଭଉଣୀ ମାନେ କି ମୋର ବି କିଛି ରିଲେଟିଭ ଅଛନ୍ତି, ଯେଉଁମାନଙ୍କର ତାଙ୍କ ସ୍ୱାମୀ ମାନେ ପଳେଇଯିବନି, ସେ ବାପ ଘରୁ ସାଙ୍ଗେ ସାଙ୍ଗେ ପଟକିନା ପଳେଇ ଆସିବେ। ମୋ ସାଙ୍ଗସାଥି ବି ବହୁତ ଜଣ ଅଛନ୍ତି। ଏଇଟା ସତ କଥା ହେଲା, ଏଇଟା ସତ କଥା, ସିରିୟସ୍ କଥା। ଯାହା ଦେହରେ ଲାଗିଲେ ଲାଗିବ, ମୁଁ କଣ କରିପାରିବି ସେଥିରେ? ସେଥିରେ ମୋ ଭିଡ଼ିଓ ଦେଖିବା ବନ୍ଦ କରିଦେବ, ମୁଁ ସେଥିରେ କିଛି କରିପାରିବିନି। କିନ୍ତୁ ଯୋଉଟା ସତ, ମୁଁ ସେଇଟା ହିଁ କୁହେ। ହଁ, ଚାଲନ୍ତୁ, ମୁଁ ରହିଲି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି। ଆଉ ମୁଁ ତ ଭଲ ଏଡିଟ୍ କରିପାରୁନି। ସେ ଯୋଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଲେଖୁଛନ୍ତି, କେମିତି କ'ଣ ତାଙ୍କର ଆସୁଛି, ଗୋଟେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମୁଁ କେବେ ବି କହିନାହିଁ। ତ ଆପଣମାନଙ୍କ ଖୁସିରେ ଯାହା କରିବା କଥା କରିଦେବେ। ଯଦି ଆପଣମାନେ ଏମିତି ମୋତେ ଆଗକୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏମିତି କରିବେ ଦେଲେ ମୁଁ ଯେବେ ବି ମାନେ ଗୋଟେ ନୂଆ, ଏବେ ତ ପୁରୁଣା ମୋବାଇଲରେ ଚାଲିଛି, ମୁଁ ତାଙ୍କ ମୋବାଇଲଟା ଧରିଛି। ତ ଯେବେ ବି ଆମର ଭଲ ମୋବାଇଲ ଆସିବ, ମୁଁ ଭଲ ଏଡିଟ୍ କରା ଶିଖିଯିବି ସେତିକି ବେଳକୁ ଭାବୁଛି। ଏଇନା ଟିକେ ମୋର କମ୍ପ୍ୟୁଟର ଫମ୍ପ୍ୟୁଟର ଚାଲିଛି ନା, ମୋର ସବୁ କମ୍ପ୍ଲିଟ୍ ହେଇଯାଉ, ମୁଁ ଶିଖିଯିବି। ଆଉ ଆପଣମାନେ ଯଦି ମୋତେ ସେତେବେଳକୁ ସପୋର୍ଟ କରୁଥିବେ ଭଲ, ମୁଁ ନିହାତି ଭଲ ଏଡିଟ୍ କରା ଶିଖିବି ଆପଣମାନଙ୍କ ପାଇଁ। ଆଉ ସେମିତି ହିଁ ଭଲ ଭଲ ଭିଡ଼ିଓ କରିବି, ଯେମିତିକି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ। ଆଉ ଏମିତି ହିଁ ଭଲ ପାଇବା ଦେଉଥିବେ। ନେକ୍ସଟ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା, ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ହିଁ ମୋତେ ଭଲ ପାଉଥାନ୍ତୁ। ଆଉ କାଲି ମନେ କରିକି ମୋତେ ୱିଶ୍ କରିଦେବେ ଟିକେ। ଟାଟା, ରହିଲି। ଆସି ବାହା ହେଇଛନ୍ତି ଆଉ ମୁଁ ବି ଏଇଠି ଆସି ବାହା ହେଇଛି, ଆମେ ଦି ଜଣ ଯାକ ଏଇଠି ଆସି ବାହା ହେଇଛୁ। ଆଉ ବୋଉ, ଯୋଉ ଶାଶୁମାନେ ତାଙ୍କ ବୋହୂ ମାନଙ୍କୁ ନିର୍ଯାତନା ଦଉଛନ୍ତି, ତମେ କଣ କହିବ? ଆଁ?
କଣ?
କଣ କହିବ?
କହିମି କଣ?
କଣ ତାଙ୍କ ମାନଙ୍କୁ କଣ ତମେ କହିବା ପାଇଁ ଚାହୁଁଛ?
ସେ କଣ ଭଲ କଥା?
ସେ
ଶାଶୁ ବୋହୂ କି କରିଦିଆ?
ଏ ତ ଲାଗନ୍ତି କଣ?
ଆମେ ତ ବୋହୂ ହେଇକି ଆଇଥିଲୁ, ପୁଣି ଏଠି ରହିଲୁ, ସିଏ ତ ବୋହୂ ହେଇକି
ହଁ, ସିଏ ସେଟା ବୁଝିପାରନ୍ତି ନା ଯେ ସେ ବୋହୂ ବି ପର ଝିଅ ଆଉ ସିଏ ବି ଗୋଟେ ପର ଝିଅ ବୋଲି। ସେ ସେଇଟା ବୁଝିପାରନ୍ତିନି ନା?
ଏତିକି ବାଜିବା।
ହଁ, ଅଳ୍ପ। ସିଏ ବୁଝିପାରନ୍ତି ନା ସେ ଯୋଉ ଦି ଜଣ ଯାକ ପର ଝିଅ ବୋଲି?
ନା, ସେ କହୁଛନ୍ତି ଆମେ ଆଗରୁ ଆଇଲୁ, ଆମେ ପୁରା ମୁଣ୍ଡି।
ଆଉ ଏବେ ଯୋଉମାନେ ଆଇଛନ୍ତି, ସେ ପୁରା ଗୋଟା ପହରା ଅଛନ୍ତି। ସିଏ ବି କିଛି ଦିନ ଘରେ ଖାଇଲା ପରେ ସିଏ ମୁଣ୍ଡି ଚାଚୁଡ଼ି ହେଇଯିବ। ଆଉ ଏମିତି କିଛି ମାନେ ଯୋଉମାନେ ସବୁ ଝଗଡ଼ା, ବହୁ ଜଣ ଲେଖନ୍ତି ବି ଆମକୁ କମେଣ୍ଟରେ ଯେ ହେଇ ମୋ ଶାଶୁ ଏମିତି ନୁହନ୍ତି, ମୋ ଶାଶୁ ସେମିତି, ଏମିତି ସେମିତି, ସେ ଆସିକି ଲେଖନ୍ତି ବା। ହଁ, ସତରେ ଲେଖନ୍ତି।
ଶାଶୁ ବୋହୂ କଣ କରିବା ଲାଗିବ?
ସେ କେଜାଣି କଣ ଲାଗନ୍ତି ତ, ସେ ବୋଧେ କୁହନ୍ତି ଡିମେଣ୍ଟ ଏତେ ଏତେ ଆଣି, ସେ ତାଙ୍କ ବାପ ଘରୁ ଏତେ ଲେଖା ଆଣିଥାନ୍ତି। ସେ ବି ଆଶା କରନ୍ତି ଯେ ଆମ ବୋଉ ଏତିକି ଆଣୁ।
ସେ ତାଙ୍କର ଆଇଲେ ଚଳିବ, ନ ଆଇଲେ ନ ଚଳିବ, ମତେ କଣ ପୁରା ଗଦା କରି ପକେଇବେ?
ହଁ, ସେ ଆଣିଲେ ବା ଘରକୁ ଆଣିବେ, ବୁଝିବା ନା।
ଘରକୁ ଆଇଲେ କଣ, ସେ ତାଙ୍କ ଜିନିଷ ତାଙ୍କର, ସେ ତାଙ୍କର ଚଳିବ ନା। ମୁଁ କଣ କେଇ ଦିନ ଆଉ ବଞ୍ଚିବି ଚଳିବି?
ସେ ସେଇଟା ବୁଝିପାରନ୍ତିନି ବୋଉ, କିନ୍ତୁ ବାଡିଆ ସେମିତି ଲାଗନ୍ତି କେମିତି ବୋହୂ ମାନଙ୍କୁ କିରୋସିନ ଢାଳିକି କେମିତି କଣ ନିଆଁ ଫିଆଁ ଲଗେଇ ଦିଅନ୍ତି।
ଫୁଲଟା ତୋର ଦେଇ।
ଆଁ ବୋଉ।
ନିର୍ଲଟିଆ ମାଇକିନା କଥା କଣ?
ହେଲେ ସେଇମାନେ କ'ଣ ନିଲଠିଆ। ତା ଏମିତିଆ ହେଲା କିଛି ବୋଉ କହୁଛନ୍ତି। ଆଉ ସିଏ ଶାଶୁ ମାନେ ବୁଝିପାରନ୍ତିନି ଯେ ସେମାନେ ବି ମାନେ ପର ଝିଅ, ଆଉ ଯିଏ ଆସିଥାନ୍ତି ବୋହୂ ହେଇକି ସିଏ ବି ପର ଝିଅ। ବିଶେଷ କରିକି ଶ୍ୱଶୁର ମାନେ ବେଶୀ ଶୁଣିବନି, ଯଦି କୋଉଠି ଶ୍ୱଶୁର ମାନେ ନିର୍ଯାତନା ଦଉଛନ୍ତି, ମାନେ ବହୁତ କମ ଶୁଣନ୍ତି, କିନ୍ତୁ ବେଶୀ ଶୁଣିବ ଦେଖିବ ଶାଶୁ ମାନେ। ତମେ ତ ପର ଝିଅ, ତମେ ବି ଜଣ ମାନେ ଘରୁ ଆସିଛ, ସିଏ ବି ଜଣ ଘରୁ ଆସିଛି, ତ ତମେ କାହିଁକି ମାନେ ଏମିତି କାହିଁ ଏମିତି ମରନ୍ତି କେଜାଣି? ସେ ମରି ଯାଉନାହାନ୍ତି କାହିଁକି? ସେ ଜଲ୍ଦି ମରିବେ, ମରିକି ଘୁଷୁରିଲା ବେଳକୁ ସେ ବୋଉ ଆଉ ପଚାରି ନଥିବ। ଆଇଦର ସେ ବୋଉ ପୁଅକୁ ନେଇକି କୁଆଡେ ବାହାରେ ଥିବ, ନହେଲେ ସିଏ ଯୋଉ ପାଖରେ ନଥିବ, ମରିକି ପାଣି ଦେଲା ବେଳକୁ, ମଲା ବେଳକୁ ପାଣି ବି କେହି ଦବା ପାଇଁ ନଥିବେ। ବୋଉ କିନ୍ତୁ ଏବେ ଭାବୁଛନ୍ତି ମୁଁ ଏଇନା ଟୋକି ଅଛି, ମୁଁ ବୁଢୀ ହେଇଛି। ଭାବିଲେନି ମୁଁ ବୁଢୀ ହେଇଗଲେନି, କାଳେ ସିଏ ମତେ, ମୁଁ ତାକୁ ପିଟିବି, ସେ ସେଥିପାଇଁ ମୋ ସହିତ ଝଗଡା କରନ୍ତି।
ପିଟିବୁ କଣ?
ହେଲା, ଆଉ ସିଏ କେତେବେଳେ କେତେବେଳେ ମତେ ପକେଇ ଦିଅନ୍ତି ଯେ ମୋ ଝିଅ ବାହାନାରେ ଆସିକି ମତେ ଗୋଟେ ଗୋଟେ ରଦି ଦିଅନ୍ତି, ଯଦି ମୁଁ କିଛି କହିପାରିବିନି। ହେଲା, ଡୁଡୁ ବାହାନରେ ମତେ ଗୋଟେ ଦିଟା ବାହାର ପକାନ୍ତି ଦେଲେ ହେଲା କଣ ହବ ନା ମୁଁ ତାଙ୍କୁ ଆଉ କିଛି କହିପାରିବିନି। ହଉ ଚାଲନ୍ତୁ, ଆଜିକାର ବ୍ଲଗ୍ସଟିକୁ ଆମେ ଏଇଠୁ ଏଣ୍ଡ କରିବା, କାହିଁକିନା ଆଜି ବୋଉ ସହିତ ଏତିକି କଥା ହେଲୁ, କାହିଁକି ଆମର ଏବେ ବିଲ କାମ ଷ୍ଟାର୍ଟ ହେଇଗଲାନି। ତ ଆପଣମାନେ ଏବେ ଧାନ ବୁଆ ପିଟା କଟା ଏଇସବୁ ଦେଖିବେ। ଆଉ କଖାରୁ କଟା ହେଇସାରିଲାଣି ଆମର, ଭଜା ହବ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି। ଆଉ ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିବେ। ଆଉ ଆପଣମାନେ ସପୋର୍ଟ କରିବେ ଯଦି, ତାହେଲେ ଆମେ ଶାଶୁ ବୋହୂ ଆହୁରି ଭଲ ଭଲ ବ୍ଲଗ୍ସ ବନେଇବୁ ନା ବୋଉ? ଠିକ ନା ନାଇଁ? ଆମେ ବହୁତ ବଢିଆ ବଢିଆ ଭିଡ଼ିଓ ବନେଇବୁ। ଆପଣମାନେ ଟିକେ ଆମକୁ ଆଗକୁ ଯିବାରେ ସାହାଯ୍ୟ କରନ୍ତୁ, ଆଉ ଆମେମାନେ ବି ଆପଣଙ୍କୁ ଯେତିକି ହେଇପାରିବ ସପୋର୍ଟ କରିବୁ। ଆଉ ରହିଲେ, ନମସ୍କାର।